କଳଙ୍କିତ ଶିକ୍ଷକଙ୍କର କଳଙ୍କିତ ଅଧ୍ୟାୟ। କୋମଳମତୀ ଶିଶୁଙ୍କ ଉପରେ ପାପ ନଜର ପକାଇଛନ୍ତି ଅତିରିକ୍ତ ଶିକ୍ଷା ଅଧିକାରୀ। ସେ ଜଣେ ମାନସିକ ରୋଗୀ ନା କାମୁକ ରୋଗୀ? ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କକୁ ଅଶ୍ଳୀଳ ଇଙ୍ଗିତ କରି ଛେଚା ଖାଇ ଥାନାକୁ ଗଲେ ଅତିରିକ୍ତ ଶିକ୍ଷା ଅଧିକାରୀ। ଗୁରୁ ଶିଷ୍ୟ ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ, ଯେଉଁଥିରେ କଳଙ୍କ ଲଗାଇଛନ୍ତି ଏବିଓ ସୁଭାଷ ଚନ୍ଦ୍ର ମହାନ୍ତି ଆଉ ସୃଷ୍ଟି କରିଛନ୍ତି କଳଙ୍କିତର ଏକ ନୂଆ ଅଧ୍ୟାୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜୈନିକ ନାବାଳିକା ଛାତ୍ରୀକୁ ପାପ ନଜରରେ ଦେଖି ଆସୁଥିଲେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ପରେ ନାବାଳିକା ଜଣକ ବିଦ୍ୟାଳୟ କକ୍ଷରେ ବସି ପାଠ ପଢ଼ୁଥିଲେ। ଆଉ ଏହି ସୁଯୋଗର ଫାଇଦା ଉଠାଇ ଉଦ୍ୟମ କରିଥିଲେ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ନାବାଳିକାର ହାତ ଧରିବା ସହିତ ସମ୍ବେଦନଶୀଳ ଅଙ୍ଗଗୁଡ଼ିକୁ ସ୍ପର୍ଶ କରିଥିଲେ ଏହି ଶିକ୍ଷା ଅଧିକାରୀ। ଠିକ୍ ଏହି ସମୟରେ ଚିତ୍କାର କରିବାକୁ ଲାଗିଥିଲେ ଜୈନିକ ଛାତ୍ରୀ ଜଣକ। ଝିଅର ଚିତ୍କାର ଶୁଣି କାଳେ କିଏ ଆସିଯିବ ଭୟରେ ସେଠାରୁ ଚାଲି ଯାଇଥିଲେ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ପରେ ନାବାଳିକା ଜଣକ ଘର ଲୋକଙ୍କ ଆଗରେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କହିଥିଲେ, ଯାହାପରେ ନିଜେ ସେହି ଶିକ୍ଷା ଅଧିକାରୀ ତାଙ୍କ ଘରକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କ କଥା ମାନିବାକୁ ନାରାଜ ଥିଲେ ପରିବାର ଲୋକେ। ସମାଧାନ ପ୍ରତି ବଦଳରେ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଦେଇଥିଲେ ଉତ୍ତମ ମଧ୍ୟମ। ଏହାପରେ ରାଜନଗର ଥାନାରେ ଜିମା ଦେଇଥିଲେ ଏବଂ ଥାନା ମଧ୍ୟ ଘେରାଉ କରିଥିଲେ। ସ୍ଥାନୀୟ ଲୋକଙ୍କ ଦାବି, ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଉ, ଏହା ସହ ନିଲମ୍ବିତ କରାଯାଉ ବୋଲି ଦାବି କରିଛନ୍ତି। ସେପଟେ ଅଭିଯୋଗ ପାଇଁ ରାଜନଗର ପୋଲିସ ସମ୍ପୃକ୍ତ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନା?
ଉଷାରାଣୀ ଦାସ।
କ'ଣ ହେଇଛି ଘଟଣା କ'ଣ?
ଝିଅ ସ୍କୁଲ ଯାଇଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମର ଯେଉଁ ରାଜନଗର ଗଭର୍ଣ୍ଣମେଣ୍ଟ ସ୍କୁଲ, ମାଇନର ସ୍କୁଲ, ସେଠି ମୋ ଝିଅ ପାଠ ଏବେ ପଢ଼ୁଛି ଆସିକିନା ସିକ୍ସ କ୍ଲାସ୍ରେ ନାଁ ଲେଖିଛ। ତାର ଲଞ୍ଚ ଟାଇମ୍ରେ ଏମିତି ଆମର ସେ ଗୋଟେ ବିଓ ଅଛନ୍ତି, କହୁଛନ୍ତି ଇଏ କି ବିଓ ମୁଁ ବି କହିପାରିବିନି, ମୁଁ ବି ତାଙ୍କୁ ଏବେ ଦେଖିନି, ସୁଭାଷ ସାର୍ ତାଙ୍କ ନାଁ। ସିଏ ପ୍ରାୟ ତାକୁ ପଚାରନ୍ତି, ଗପ କହିବୁ ମା। ତାକୁ କେବେଠୁ ଲକ୍ଷ୍ୟ କଲେନି, କାରଣ ମୋ ଝିଅ ଟିକେ ନିରୀହ, ବହୁତ ସାଧାରଣ, ସେ କିଛି କହିପାରେ ନା, ସେ ଟିକେ ନର୍ମାଲ ଟାଇପ୍ର ଚଳାଏ। ତାକୁ ସେ ପିଲା ଦେଖିକିରି ଏ କାମ କରୁଛନ୍ତି। ତାକୁ ସବୁ ଧରନ୍ତି, ପଚାରନ୍ତି, ଗପ ମୁଖସ୍ତ କରି ଆସିବୁ, ପାଠ ଯାହା ନ ବୁଝିପାରିଲେ ମୋତେ ପଚାରିବୁ। ମୁଁ ମୋତେ ଆସି ମୋ ଝିଅ କହି, ମମି, ଆଉ ସେ ଗୋଟେ ସାର୍ କହୁଛନ୍ତି, ଆଉ ଯେଉଁ କଥା ନ ବୁଝିପାରିବୁ, ମୁଁ କହିଲି ମ୍ୟାଡ଼ାମ୍ ମାନଙ୍କୁ କହିବୁ, ସାର୍ ମାନଙ୍କ ଯିବାର କାମ କ'ଣ ଅଛି? ସେ ସାର୍ ଅଛନ୍ତି ନା, ସେ କ୍ଲାସ୍ ନିଅନ୍ତି ନା, ବେଳେବେଳେ ଆସନ୍ତି ପଚାରିବା ପାଇଁ। କାଲି କ'ଣ କହୁଛନ୍ତି, କ୍ଲାସ୍ ରୁମ୍ରେ ଫସିକିନା ମୋ ଝିଅକୁ ଲଞ୍ଚ ଟାଇମ୍ରେ ମୋ ଝିଅ ଯାଇଛି ଖାଇକିନା ଆସିକି ଟ୍ୟୁସନ୍ ପାଠ କରୁଛି ବସି, ପିଲା ଖେଳୁଛନ୍ତି, ଦି ଚାରି ଜଣ ପିଲା ବି ପଛରେ କିଏ ବସିଥିଲେ, ଇଏ ତାର ଧ୍ୟାନ ନାହିଁ। ମୋ ଝିଅର କେହି ସାଙ୍ଗ ବି ନାହାନ୍ତି ଗାଁରେ ବି, ସେ କାହା ସାଙ୍ଗ ନା ପଚାର କାହା କୋଉଠି ଖେଳେ ନା, ଦାଣ୍ଡକୁ ବି ବାହାରେ ନା, ସେ ଘରୁ ଟିଭି ଦେଖିବ, ଟ୍ୟୁସନ୍ ଯିବ, ଆସିବ ଘରେ ପାଠ ପଢ଼ିବ। ତାର କ'ଣ କରୁଛନ୍ତି, ସାର୍ ତାକୁ ଡାକିଲେ, କହିଲେ ମା, ଆଉ ମ୍ୟାଥରେ ପରୀକ୍ଷା ହେଇଥିଲା, କ'ଣ ମାର୍କ ଏମିତି ରଖିଛୁ? ଝିଅ ତାର କ'ଣ ମାର୍କ ରଖିଥିଲା କହିଲା। କହିସାରିଲା ପରେ ତାକୁ କ'ଣ କଲେ, ହାତକୁ ଧରିଛନ୍ତି ଏଇଠୁ ଖୁଆ କତରୁ ଧରିଲା ପରେ ତା ଚୁନିକି ଟେକିକି ତା ଛାତିକି ଧରୁଛନ୍ତି। ଇଏ ସାର୍ଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର ନା କ'ଣ? ଏ ପିଲା ଛାଡ଼ୁଛନ୍ତି କ'ଣ ପାଇଁ? ମା ମାନେ ଛାଡ଼ୁଛନ୍ତି ସୁରକ୍ଷିତ ପାଇଁ ନା ଅସୁରକ୍ଷିତ ପାଇଁ?
ଏବେ କ'ଣ ଚାହିଁବେ?
ଏବେ ଚାହୁଁଛୁ ସେ ସାର୍ଙ୍କୁ ପୁରା କଠୋରରୁ କଠୋର, ତାକୁ ତା ଫାଶୀ ଖୁଣ୍ଟରେ ତାକୁ ଝୁଲେଇବା ପର୍ଯ୍ୟନ୍ତ ମୁଁ ଚାହୁଁଛି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇଲେ ବି ମନ ଶାନ୍ତି ହେବ ନା ଆମର।
ମାକଳପଡ଼ାରୁ ଜନ୍ମେଜୟ ମାଲିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।